ପିଲା ଚୋର ସନ୍ଦେହରେ ମହିଳା ଅଟକ। ମୟୂରଭଞ୍ଜ ଜିଲ୍ଲାରେ ପିଲା ଚୋର ସନ୍ଦେହରେ ଜଣେ ମହିଳାଙ୍କୁ ଅଟକ ରଖାଯାଇଛି। ମୋରଡ଼ା ବ୍ଲକ ନିଛୁଆପଦା ଗାଁରେ ଶିଶୁ ସହ ମହିଳା ଅଟକ ରଖିଛନ୍ତି ସ୍ଥାନୀୟ ବାସିନ୍ଦା। ସମଗ୍ର ରାଜ୍ୟରେ ପିଲାଚୋର ସନ୍ଦେହରେ ସ୍ଥାନୀୟ ଲୋକେ ଆଇନକୁ ହାତକୁ ନେଉଥିବା ବେଳେ ଏବେ ମୟୂରଭଞ୍ଜ ଘଟଣା ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ଏନେଇ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ରବୀନ୍ଦ୍ର ନାୟକ। ରବୀନ୍ଦ୍ର, ସାରା ରାଜ୍ୟରେ ବର୍ତ୍ତମାନ ପିଲା ଚୋରି ଘଟଣା ସାମ୍ନାକୁ ଆସୁଛି। ଏନେଇ ମୟୂରଭଞ୍ଜରେ ଯେଉଁ ମହିଳାଙ୍କୁ ଅଟକ ରଖାଯାଇଛି, କେଉଁ ଆଧାରରେ ମହିଳାଙ୍କୁ ଅଟକ ରଖାଯାଇଛି, ଗ୍ରାମବାସୀମାନେ କାହିଁକି ମହିଳାଙ୍କୁ ଅଟକ ରଖିଛନ୍ତି, ପୁରା ଘଟଣା କଣ ଜାଣିବାକୁ ଚାହିଁବୁ।
ଦେଖନ୍ତୁ ସିନା ସିନ୍ଧା, ଯୋଉ କାଲି ଯୋଉ ଘଟଣା ଘଟିଛି, ଠିକ ରାତି 10ଟା 11ଟା ହବ, ଜଣେ ମହିଳା ଗୋଟେ ପିଲାକୁ ଧରିକି ମାନେ ଏମିତି ନିଛାପଦା ଗାଁରେ ବୁଲୁଥିବାର ଲୋକମାନେ ଦେଖିଥିଲେ, ଗ୍ରାମବାସୀମାନେ ଦେଖିଥିଲେ। ପର ମୁହୂର୍ତ୍ତରେ ସେ ଜଣେ ସମାଜସେବୀ ଥିଲେ ମହେଶ୍ୱର ମହାନ୍ତି, ସିଏ ବି କିଛି ଲୋକଙ୍କୁ ଡାକିଥିଲେ। ଅନ୍ୟପଟେ ସେ ସ୍ତ୍ରୀ ଲୋକଟି ଯାହାକି ଉଲଗ୍ନ ଅବସ୍ଥାରେ ବୁଲୁଥିବାର ଯାହା ବି ଦେଖିଥିଲେ, ତାକୁ ଖାଇବା ପିଇବାକୁ ଦେଇଥିଲେ ଏବଂ ତାକୁ ପଚାରି ବୁଝିଥିଲେ ପିଲା କୋଉଠୁ ଆଣିଲୁ। ଅନ୍ୟପଟେ ସେ କୌଣସି ଭାଷା ବି ବୁଝିପାରୁନଥିଲେ। ଦେଖିଲେ ଯେହେତୁ ସେ ଭାଷା ବୁଝିପାରୁନି, ଉଲଗ୍ନ ଅବସ୍ଥାରେ ସେ ଥିଲେ, ତେଣୁ ତାକୁ ଗୋଟେ ଶାଢୀ ପିନ୍ଧେଇଥିଲେ ଗ୍ରାମବାସୀମାନେ, ଖାଇବା ପିଇବାକୁ ଦେଇଥିଲେ। ତାପରେ ପୋଲିସକୁ ଆଜି ସକାଳେ ସେ ଖବର ଦେଇଛନ୍ତି, ଯୋଉ ବାରିପଦା ସଦର ଥାନା ଅନ୍ତର୍ଗତ ପୋଲିସକୁ ସେ ଖବର ଦେଇଛନ୍ତି। ପୋଲିସ ଘଟଣାସ୍ଥଳରେ ବର୍ତ୍ତମାନ ପର୍ଯ୍ୟନ୍ତ ପହଞ୍ଚି ପାରିନି, ଯାହା ଆମ ପାଖରେ ସୂଚନା ରହିଛି। କହିପାରିବା ଯେଉଁଭଳି ଭାବରେ ଏଠି ପିଲା ଚୋରି ଘଟଣାକୁ ନେଇକି ଯେଉଁଭଳି ଭାବେ ସନ୍ଦେହ ଲାଗି ରହିଛି ମୟୂରଭଞ୍ଜ ଜିଲ୍ଲାରେ, ଏଇ ମନୋବୃତ୍ତି ରଖିକି ଗ୍ରାମବାସୀ
ତେବେ ରବୀନ୍ଦ୍ର, ଯୋଉ ମହିଳା ଜଣକ ବର୍ତ୍ତମାନ ଅଟକ ରହିଛନ୍ତି, ସେ ବର୍ତ୍ତମାନ କିଛି କହିଲେଣି କି ସେ କେଉଁଠାରୁ ଆସିଛନ୍ତି, ତାଙ୍କର କିଛି ପରିଚୟ ବର୍ତ୍ତମାନ ସୁଦ୍ଧା ମିଳିପାରିଛି କି?
ଯେଉଁଭଳି ଭାବରେ ସେ ଜଣା ପଡୁଛନ୍ତି ଜଣେ ଆଦିବାସୀ ମହିଳା ବୋଲି, ଯୋଉ ପିଲାଟି ଯୋଉଭଳି ଭାବରେ ସେ ଆଣିଛନ୍ତି, ସେ ପିଲାଟି ଜଣେ ଆଦିବାସୀ ସମ୍ପ୍ରଦାୟର ନୁହେଁ ଲାଗୁଛି ଯାହା ତାଙ୍କୁ ଦେଖିଲେ। ତେଣୁ ଗ୍ରାମବାସୀମାନେ ସନ୍ଦେହ କରିବାରୁ ତେଣୁ ପୋଲିସକୁ ଖବର ଦେଇଛନ୍ତି। ପୋଲିସ ପହଞ୍ଚିଲା ପରେ ଯାହା ହବ। ଅନ୍ୟପଟେ ସେ ସ୍ତ୍ରୀ ଲୋକରୁ କୌଣସି ଡକୁମେଣ୍ଟ କି କୌଣସି ପ୍ରମାଣପତ୍ର ମିଳିପାରି ନାହିଁ। କହିପାରିବା ଯେହେତୁ ଏଇ ଯୋଉ ସନ୍ଦେହକୁ ନେଇକି ଗ୍ରାମବାସୀମାନେ ଯେଉଁଭଳି ଭାବରେ ତାକୁ ପୋଲିସର ଜିମା ଦେବେ ବୋଲି ଭାବିଛନ୍ତି, ସବୁଠୁ ଭଲ ଚିନ୍ତାଧାରା ବୋଲି କହିପାରିବା।